Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବ୍ରେଡ଼୍ ପକୋଡ଼ି କରି ଦେଖେଇବି, ଯେଉଁଟା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ନରମ ମଧ୍ୟ ହେଇଛି। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ମୁଁ ଚାରୋଟି ଆଳୁକୁ ସିଝେଇ ରଖିଛି, ତାକୁ ଭଲ ଭାବେ ମ୍ୟାସ୍ କରି ନେଉଛି। ଏବେ ଏଥିରେ ମୁଁ ଦୁଇଟି ପିଆଜ କାଟି ରଖିଥିଲି, ତାକୁ ଦେଇଦେଉଛି। କଞ୍ଚା ଲଙ୍କା କାଟି ରଖିଛି, ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଦିଅନ୍ତୁ। କାଟି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କିଚେନ୍ କିଙ୍ଗ ମସଲା ଦେଇଦେଉଛି, ପୁରା ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା ମୁଁ ଏଠି ଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି କିଛି ବ୍ରେଡ଼୍ ସ୍ଲାଇସ୍ ନେଇଯାଇଛି। ପ୍ରଥମେ ଏହି ବ୍ରେଡ଼୍ର ସାଇଡ଼୍ ଗୁଡ଼ିକ ମୁଁ କାଟିଦେବି। ସାଇଡ଼୍ ଗୁଡ଼ିକ ରହିଲେ ବ୍ରେଡ଼୍ଟି ଭଲ ଭାବରେ ଚାରିପଟୁ ଲାଖିକି ରହିବନି ଆଉ ପକୋଡ଼ା ଆମର ଖୋଲିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ପ୍ରଥମେ ଆମେ ବ୍ରେଡ଼୍ର ସାଇଡ଼୍ ଗୁଡ଼ିକ ଭଲ ଭାବେ କାଟି ନେବା। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଏଇଭଳି ଭାବରେ ସବୁ ବ୍ରେଡ଼୍ର ସାଇଡ଼୍ ଗୁଡ଼ିକ ମୁଁ କାଟି ନେଇଛି। ଦେଖନ୍ତୁ, କାଟି ନେଇଛି। ଆଉ ଏଇ ସାଇଡ଼୍ ଗୁଡ଼ିକ ମୁଁ ବ୍ରେଡ଼୍ କ୍ରମ୍ସ ବନେଇବାରେ ୟୁଜ୍ କରିବି। ଚାଲନ୍ତୁ, ଏବେ ଆମେ ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଟିକେ ପାଣି ନେଇଛି ଆଉ ସେଥିରେ ବ୍ରେଡ଼୍କୁ ବୁଡ଼େଇ ଦେଉଛି। ଆକୁ ଭଲ ଭାବରେ ଚିପୁଡ଼ିକି ଏଥିରୁ ସବୁ ପାଣି ବାହାର କରିଦେଉଛି। ଜଷ୍ଟ ଟିକେ ଖାଲି ତାକୁ ଓଦା କରିବା, ବେଶୀ ପାଣି ଦେବାନି ସେଥିରେ। ଏବେ ବ୍ରେଡ଼୍ଟି ଚିପୁଡ଼ି ସାରିଲା ପରେ ସେଥିରେ ମୁଁ ବନେଇ ରଖିଥିବା ଆଳୁ ମସଲାକୁ ଦେଇଦେଉଛି। ଆକୁ ଭଲ ଭାବରେ ଚାରିପଟୁ ଏମିତି ବନ୍ଦ କରିଦେଉଛି। ଦେଖନ୍ତୁ, ବନେଇବା କେତେ ସହଜ। ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଏମିତି ବ୍ରେଡ଼୍ର ମସଲା ଦେଇ ବନେଇ ଦେଖାଉଛି। ଦେଖନ୍ତୁ, ଏମିତି ବ୍ରେଡ଼୍ ନେଇଯାଉଛି, ମୁଁ ପାଣିରେ ବୁଡ଼େଇ ଦେଉଛି। ତାକୁ ଭଲ ଭାବରେ ସ୍କୁଇଜ୍ କରି ନେଉଛି, ଯେମିତି ଏଥିରୁ ସବୁ ପାଣି ବାହାରିଯିବ। ତାକୁ ଚିପୁଡ଼ି ନେଉଛି। ପାଣି ରହିଲେ ଆମର ବ୍ରେଡ଼୍ଟି ଭାଙ୍ଗିଯିବ, ଫାଟିଯିବ। ଭଲ ଭାବରେ ପାଣି ଅଲଗା କରିସାରିଲା ପରେ ଏଥିରେ ବନେଇ ରଖିଥିବା ଆଳୁ ମସଲାକୁ ଦେଇଦେବା। ଏବେ ମୁଁ ଏଠୁ ଆଳୁ ମସଲା ଦେଉଛି। ଆପଣ ଚାହିଁଲେ ଏହି ଆଳୁରେ ଯେକୌଣସି ମସଲା ମଧ୍ୟ ଦେଇପାରିବେ, ଗରମ ମସଲା ଦେଇପାରିବେ, ଚିକେନ୍ ମସଲା ଦେଇପାରିବେ, ଆପଣ ଆପଣଙ୍କ ପସନ୍ଦର ମସଲା ଦେଇପାରିବେ। ଏବେ ଦେଖନ୍ତୁ, ଆଳୁ ମସଲା ଦେଇକି ମୁଁ ୟାକୁ ଭଲ ଭାବେ ଚାରିପଟୁ ବନ୍ଦ କରି ନେଉଛି। ଏବେ ଦେଖନ୍ତୁ, ବନ୍ଦ କରି ନେଇଛି। ଏବେ ମୁଁ ତେଲ ଗରମ କରି ନେଇଛି। ଏଇଭଳି ଭାବରେ ସବୁ ବ୍ରେଡ଼୍ରେ ମସଲା ଦେଇ ମୁଁ ରେଡ଼ି କରି ରଖିନେବି। ତାପରେ ଆକୁ ତେଲରେ ଛାଣି ନେବି। ତେଲ ଏଠି ଗରମ ହେଲା ପରେ ଏଥିରେ ମୁଁ ବନେଇ ରଖିଥିବା ବ୍ରେଡ଼୍ ଗୁଡ଼ିକ ଦେଇଦେଉଛି। ତାକୁ ଭଲ ଭାବରେ ଓଲଟେଇକି ଦୁଇ ପଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଛାଣି ନେବି। ଏବେ ଦେଖନ୍ତୁ, ବ୍ରେଡ଼୍ ଦୁଇ ସାଇଡ଼ରୁ ଆମର ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି। ପକୋଡ଼ା ଏଠି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଆକୁ ତେଲରୁ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ବ୍ରେଡ ପକୋଡା ଗୁଡ଼ିକ ତେଲରୁ ବାହାର କରି ନେଇଛି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ଘରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.